ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ। ଅପରାହ୍ନ 2:30 ସୁଦ୍ଧା 43.6 ଡିଗ୍ରୀ ରେକର୍ଡ। 40 ଉପରେ ରାଜ୍ୟର ଚାରି ସହର। 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୱାର୍ଣ୍ଣିଂ। ଗଞ୍ଜାମ ସୋରଡ଼ାରେ କୁଆପଥର ସହ ପ୍ରବଳ ବର୍ଷା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜମୁଛି ହେଭିୱେଟ୍ଙ୍କ ପ୍ରଚାର ଏବଂ ରୋଡ୍ ଶୋ। କୋଲକାତାରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 29ରେ 142ଟି ଆସନରେ ପଡ଼ିବ ଭୋଟ। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଆଇନ ସଂସ୍କାର ନିମନ୍ତେ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ। ଲୋକସେବା ଭବନରେ ଆଇନ ମନ୍ତ୍ରୀଙ୍କୁ ଭେଟିଲେ କମିଟି ଅଧ୍ୟକ୍ଷ। ଆଗକୁ ସରକାର ରିପୋର୍ଟ ଅନୁଧ୍ୟାନ କରି ଆଇନରେ ପରିଣତ କରିବେ। ମୟୂରଭଞ୍ଜ କରଞ୍ଜିଆ ଟାଙ୍ଗୁରୁସାହି ନିକଟରେ ବଡ଼ ଦୁର୍ଘଟଣା। ବସ୍ କାର୍ ମୁହାଁମୁହିଁ ଧକ୍କା, ତିନି ମୃତ। ଦୁର୍ଘଟଣାରେ ମୃତକଙ୍କ ମିଳିନି ପରିଚୟ। କାରଟି ଯାଜପୁର ହୋଇଥିବା ନମ୍ବରରୁ ସୂଚନା। କଟକ ଏସ୍ସିବି ମେଡିକାଲରୁ 14 ଶିଶୁ ନିଖୋଜ ଘଟଣା। ଏସ୍ସିବି ଅଧୀକ୍ଷକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ରାଞ୍ଚଳ ଆରଡିସି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ। ଗତ 6 ବର୍ଷରେ 14 ଶିଶୁଙ୍କ ପତ୍ତା ମିଳୁନଥିବା ଅଭିଯୋଗ ପରେ ତନାଘନା। ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ପଶ୍ଚିମ ଓଡ଼ିଶାର 300ରୁ ଅଧିକ ଆଶାୟୀ ସ୍କାମ୍ରେ ଫସିଥିବା ଅଭିଯୋଗ। ଝାରସୁଗୁଡ଼ା ସାଇବର ଥାନାରେ ଅଭିଯୋଗ କଲେ ଆଶାୟୀ ଛାତ୍ରୀ। ମୋଟ 7 ଜଣ ଠକେଇର ଶିକାର ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଚିତ୍ରକୋଣ୍ଡା ଏବଂ ବାଲିମେଳା ଘାଟି ଜଙ୍ଗଲରେ ଲାଗିଛି ନିଆଁ। ବନାଗ୍ନିରେ ଅନେକ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ। ସାରା ଅଞ୍ଚଳରେ ଧୂଆଁମୟ ପରିବେଶ। ଚିତ୍ରକୋଣ୍ଡା ଥାନା ନିକଟରେ ପହଞ୍ଚିଲାଣି ନିଆଁ।